ଆଜିଠାରୁ ବିଧାନସଭା ମୌସୁମୀ ଅଧିବେଶନ। ଅଧିବେଶନର ପ୍ରଥମ ଦିନରେ 2022-23 ଆର୍ଥିକ ବର୍ଷ ଲାଗି ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରାଯିବ। ତେବେ ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବା ବିଧାନସଭା ଅଧିବେଶନରେ ମୋଟ 24 ଦିନ କାର୍ଯ୍ୟଦିବସ ରହିଛି। ତେବେ ପ୍ରଥମ ପର୍ଯ୍ୟାୟ ଆଜିଠାରୁ ଆରମ୍ଭ କରି ଜୁଲାଇ 6 ତାରିଖ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଜୁଲାଇ 13ରୁ ଆରମ୍ଭ କରି ଅଗଷ୍ଟ 4 ପର୍ଯ୍ୟନ୍ତ ଚାଲିବ। ପୂର୍ବରୁ କରୋନା ପାଇଁ 5 ଘଣ୍ଟା ଗୃହ ଚାଲୁଥିବା ବେଳେ ଏଥର ପ୍ରତ୍ୟେକ ଦିନ 6 ଘଣ୍ଟା ଗୃହ ଚାଲିବ। ସକାଳ 10:30ଟାରୁ ଆରମ୍ଭ କରି ଅପରାହ୍ନ 1:30 ଏବଂ ଅପରାହ୍ନ 4ଟାରୁ ଆରମ୍ଭ କରି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କାର୍ଯ୍ୟ ଚାଲିବ। ବିଧାନସଭା ଉପଲକ୍ଷେ ସବୁ ମନ୍ତ୍ରୀ, ବିଧାୟକ, ସୁରକ୍ଷା କର୍ମୀ, ବିଧାନସଭା କର୍ମଚାରୀ ଓ ଅନ୍ୟାନ୍ୟମାନଙ୍କର କରୋନା ପରୀକ୍ଷା କରାଯାଇଛି। ତେବେ ଆଜି ବିଧାନସଭା ପାଇଁ ରଣନୀତି ପ୍ରସ୍ତୁତ ନେଇ ବିଜେପି, ବିଜେଡି ଏବଂ କଂଗ୍ରେସ ତରଫରୁ ଦଳୀୟ ବୈଠକ ଅନୁଷ୍ଠିତ ହେବ। ଗତକାଲି ରଥଯାତ୍ରା ଥିବାରୁ ଆଜି ବୈଠକ କରାଯିବ। ତେବେ ଚଳିତ ଅଧିବେଶନରେ ସରକାରକୁ ଘେରିବା ପାଇଁ ବିରୋଧୀ ହାତରେ ମୁଖ୍ୟ ମୁଖ୍ୟ ପ୍ରସଙ୍ଗ ରହିଛି। ସେ ଚାଷୀ ସମସ୍ୟା ହେଉ ଅବା ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ହାତୀ ମୃତ୍ୟୁଠାରୁ ଆରମ୍ଭ କରି ବେକାରୀ ସମସ୍ୟା, ମହାନଦୀ ବିବାଦ, ସୀମା ବିବାଦ ଆଦି ଅନେକ ପ୍ରସଙ୍ଗକୁ କେନ୍ଦ୍ର କରି ଶାସକ ଦଳକୁ ଘେରିବ ବିରୋଧୀ। ସେପଟେ ବିରୋଧୀଙ୍କୁ ସାମ୍ନା କରିବା ପାଇଁ ମଧ୍ୟ ସରକାର ପ୍ରସ୍ତୁତ ଅଛି। ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ରାଜ୍ୟ ସରକାର 4 ମାସ କାମଚଳା ବଜେଟ୍ କରିଥିଲେ। ତେଣୁ ପ୍ରାୟ 2 କୋଟି ଟଙ୍କାର ପୂର୍ଣ୍ଣାଙ୍ଗ ବଜେଟ୍ ଚଳିତ ଥର ଆସିପାରେ ବୋଲି ଆଶା କରାଯାଉଛି। ତେବେ ଚଳିତ ବଜେଟ୍ରେ ସ୍ୱାସ୍ଥ୍ୟ, ସାମାଜିକ, ନିର୍ମାଣ କ୍ଷେତ୍ର ଆଦି ଭିତ୍ତିଭୂମିକୁ ଅଧିକ ପ୍ରାଧାନ୍ୟ ଦିଆଯିବ ବୋଲି ଆଶା କରାଯାଉଛି। Bureau report, Sunstar TV.